ଆମେରିକା ଉପରେ ପାଲଟା ଟାରିଫ୍ ଲଗାଇପାରେ ଭାରତ। ଆମେରିକା ବର୍ତ୍ତମାନ ଭାରତର ଇସ୍ପାତ, ଆଲୁମିନିୟମ ଭଳି ବିଭିନ୍ନ ସାମଗ୍ରୀ ଉପରେ 50% ଟାରିଫ୍ ଲଗାଇଛି, ଯାହାର ଜବାବରେ ଆମେରିକାର ବଛା ବଛା ସାମଗ୍ରୀ ଉପରେ 50% ଟାରିଫ୍ ଲଗାଇପାରେ ଭାରତ। ଏନେଇ ବିଚାର ଚାଲିଛି। ଏଭଳି ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ୍ ବିରୋଧରେ ଭାରତର ପ୍ରଥମ ଔପଚାରିକ ପାଲଟା କାର୍ଯ୍ୟାନୁଷ୍ଠାନ ନିଆଯିବ। ଟ୍ରମ୍ପ 31 ଜୁଲାଇରେ ସବୁ ଭାରତୀୟ ସାମଗ୍ରୀ ଉପରେ 25% ଟାରିଫ୍ ଲାଗୁ କରିଥିଲେ। ଏହାପରେ ପୁଣି ଥରେ 6 ଅଗଷ୍ଟରେ ରୁଷଠାରୁ ତେଲ କିଣାକୁ ନେଇ ଭାରତ ବିରୋଧରେ ଅତିରିକ୍ତ 25% ଟାରିଫ୍ ଲାଗୁ କରିଛି ଆମେରିକା। ଭାରତ ଓ ଆମେରିକା ମଧ୍ୟରେ ଏବେ ମୋଟ 11 ଲକ୍ଷ କୋଟି ଟଙ୍କାର ଦ୍ୱିପାକ୍ଷିକ କାରବାର ରହିଛି। ଆମେରିକା ଭାରତକୁ 3.46 ଲକ୍ଷ କୋଟିର ସାମଗ୍ରୀ ରପ୍ତାନ କରୁଛି। ଏହା ମଧ୍ୟରେ ଅଶୋଧିତ ତୈଳ, ପେଟ୍ରୋଲିୟମ, କୋଇଲା, ହୀରା, ବିମାନ ଏବଂ ମହାକାଶ ଯନ୍ତ୍ରାଂଶ ଭଳି ସାମଗ୍ରୀ ସାମିଲ ଅଛି। ସେହିପରି ଭାରତ ଆମେରିକାକୁ 7.35 ଲକ୍ଷ କୋଟିର ସାମଗ୍ରୀ ରପ୍ତାନୀ କରିଥାଏ। ଏହା ମଧ୍ୟରେ ଫାର୍ମାସ୍ୟୁଟିକାଲ ସାମଗ୍ରୀ, ଟେଲିକମ୍ ଡିଭାଇସ୍, ଜୁଏଲାରୀ, ପେଟ୍ରୋଲିୟମ ଏବଂ ପୋଷାକ ସାମିଲ ରହିଛି। ତେବେ ଆମେରିକା ଭାରତର କୃଷି ଏବଂ ଦୁଗ୍ଧଜାତ ସାମଗ୍ରୀ ବଜାରରେ ଅଧିକ ମାତ୍ରାରେ ଉପସ୍ଥିତି ବଢ଼ାଇବାକୁ ଚାହୁଁଛି। ଆମେରିକାର ଏହି ଦାବିକୁ ଭାରତ ମାନିନଥିଲା, ଯାହାଫଳରେ ବାଣିଜ୍ୟିକ ଆଲୋଚନା ଆଗକୁ ବଢ଼ିପାରିନାହିଁ।